ଅନୁସୂଚିତ ଜାତି ଓ ଜନଜାତି ସଂଶୋଧନ ଆଇନ 2018 ସାମ୍ବିଧାନିକ ବୈଧତାକୁ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। ଅନୁସୂଚିତ ଜାତି ଓ ଜନଜାତିଙ୍କୁ ନିର୍ଯାତନା ଦେଉଥିବା ବ୍ୟକ୍ତିଙ୍କୁ ଆଗୁଆ ଜାମିନ ନ ଦେବାକୁ ଏହି ଆଇନରେ ବ୍ୟବସ୍ଥା ରହିଛି। ଆଇନରେ ପୂର୍ବରୁ ଥିବା କଡ଼ା ବ୍ୟବସ୍ଥା ସୁପ୍ରିମକୋର୍ଟଙ୍କ 2018 ମସିହା ମାର୍ଚ୍ଚ 20 ତାରିଖ ରାୟ ଦୁର୍ବଳ କରିଦେଉଥିଲା। ସେ ରାୟକୁ ରଦ୍ଦ କରିବା ପାଇଁ ଏହି ଆଇନରେ ସଂଶୋଧନ କରିଥିଲେ କେନ୍ଦ୍ର ସରକାର। କିନ୍ତୁ ଏହାର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ କହିଛନ୍ତି, ଆଇନ ଅନୁସାରେ ପ୍ରାଥମିକ ଯାଞ୍ଚ ପାଇଁ ଏତଲା ଦାୟର ଜରୁରୀ ନୁହେଁ। ଆଉ ଏଥିପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ଅନୁମୋଦନର ଆବଶ୍ୟକତା ନାହିଁ। 2018 ମାର୍ଚ୍ଚ 20ରେ ଅନୁସୂଚିତ ଜାତି ଓ ଜନଜାତି ଆଇନରେ କଡ଼ା ନିୟମକୁ କୋହଳ କରିଥିଲେ ସୁପ୍ରିମକୋର୍ଟ। ଏତଲା ଦାୟର ପୂର୍ବରୁ ପ୍ରାରମ୍ଭିକ ଯାଞ୍ଚର ବ୍ୟବସ୍ଥା କରିଥିଲେ। ସେପଟେ ଗିରଫଦାରୀ ନିୟମ କୋହଳ କରି ଆଗୁଆ ଜାମିନ ପ୍ରଦାନର ବ୍ୟବସ୍ଥା କରିଥିଲେ କୋର୍ଟ। ଏହାଛଡ଼ା ମକଦ୍ଦମା ରୁଜୁ ପୂର୍ବରୁ ଏସ୍ଏସ୍ପି ସ୍ତରୀୟ ଅଧିକାରୀଙ୍କ ଅନୁମତି ବାଧ୍ୟତାମୂଳକ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ସୁପ୍ରିମକୋର୍ଟଙ୍କ ଦ୍ୱାରା କରାଯାଇଥିବା ପରିବର୍ତ୍ତନ ବିରୋଧରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଫଳରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଥିଲେ। ଫଳରେ କୋର୍ଟ 2018 ସେପ୍ଟେମ୍ବର 30ରେ ନିଜ ପୂର୍ବ ନିର୍ଦ୍ଦେଶରେ ପରିବର୍ତ୍ତନ କରିଥିଲେ। କିନ୍ତୁ ସଂଶୋଧିତ ଆଇନର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରାଯାଇଥିଲା।
सुप्रीम कोर्ट ने उसमें पीआईएल में ये बोला है, एंटीसिपेटरी बेल उसमें दी जाएगी, 2-1 से जजमेंट आया, प्लस उसमें एफआईआर लॉन्च करने से पहले भी ललिता कुमारी की जजमेंट एप्लीकेबल होगी।
जो सरकार द्वारा इसमें पुराने जजमेंट को पलटकर इसमें प्रतिबंध लगाया गया था एंटीसिपेटरी बेल पर और प्रारंभिक जांच पर, उसमें कोर्ट ने स्पष्ट कर दिया है कि अगर कोई case prima facie made out नहीं होता है या कोई केस है जो गलत है, फॉल्स है, तो उस केसेस में इनोसेंट को फंसाया नहीं जाएगा। वो अग्रिम जमानत का ऑप्शन उनके लिए खुला रहेगा और वो अग्रिम जमानत ले सकते हैं। एफआईआर तो होगी, किसी हायर अथॉरिटी की जरूरत नहीं होगी, लेकिन वो अग्रिम जमानत ले सकता है। और जो कुछ केसेज हैं जैसे कमर्शियल डिस्प्यूट है या फ्रॉड के केसेज हैं, इन केसेज में पहले जांच होगी, उसके बाद एफआईआर दर्ज की जाएगी।